ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ, ବାଗେଶ୍ୱର ବାଲାଜୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ଆଜି ମୋତେ ବେଶୀ ଖୁସି ଲାଗୁଛି କି ଜଣେ ଝିଅ ମେସେଜ୍ କରିଥିଲେ, ତାଙ୍କର ଇନଫେକ୍ସନ୍ ଥିଲା, ୟୁରିନ୍ ଇନଫେକ୍ସନ୍ ଥିଲା। ସେ ବାବାଙ୍କ ନାଁରେ ପାଣି ପିଇଲେ ଆଉ ତାଙ୍କର ୟୁରିନ୍ ଇନଫେକ୍ସନ୍ ଭଲ ହେଇଗଲା। ଆଉ ଜଣେ ଝିଅ ମେସେଜ୍ କରିଥିଲେ, ତାଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଥିଲା, ଆଉ ବାବାଙ୍କ ନାଁରେ ପାଣି ପିଇଲେ, ତାଙ୍କର ବି ଭଲ ହେଇଗଲା। ଆଉ ମେସେଜ୍ ଅଛି, ମୋ ମନ ପଡ଼ୁନି। ହଁ, ଜଣେ ଚାଲି ପାରୁନଥିଲେ, ବେଡ଼୍ରେ ଥିଲେ, ସେ ମୋତେ ମେ ମାସରେ ମେସେଜ୍ କରିଥିଲେ କି ଦିଦି ମୁଁ ଚାଲିପାରୁନି ଆଉ କ'ଣ କରିବି? ମୁଁ କହିଲି ହଉ ତମେ ମାନସିକରେ ନଡ଼ିଆ ବାନ୍ଧ ଆଉ ପାଣି ପିଅ। ନା ମୁଁ କ'ଣ ବେଡ଼୍ରେ କରିବି? ବୋଲେ ହଁ, ତମେ ଯେମିତି ଅଛ ତମେ ସେମିତି କରିବ ନା, ଆଉ ଠିଆ ହେବ କିଛି ଦରକାର ନାହିଁ। ତମେ ଯେଉଁ ଅବସ୍ଥାରେ ଅଛ ବାବା ସେଇ ଅବସ୍ଥାରେ ତମକୁ ଗ୍ରହଣ କରିବେ। ଯଦି ତମେ ସେତିକି ଭକ୍ତିରେ ଡାକିବ ନା, ବାବା ନିଶ୍ଚିତ ଗ୍ରହଣ କରିବେ, କାହିଁ କରିବେନି? ତ ସିଏ ପାଣି ପିଇଲେ ବାଗେଶ୍ୱର ବାଲାଜୀଙ୍କ ନାଁରେ, ଆଉ ଦେଖ ମୋ ବାବା ଚମତ୍କାର କଲେ, 90% ତାଙ୍କର ଭଲ ହେଇଯାଇଛି। ଆଉ ସେ ଏବେ ଚାଲିପାରିଲେନି, ଆଉ ଟିକେ ଟିକେ ଅଛି। କିଛି ବ୍ୟସ୍ତ ହେବାର ନାହିଁ ମା, ତମେ ନିଶ୍ଚିନ୍ତ ଚାଲିପାରିବ। କେବଳ ବିଶ୍ୱାସ ଆଉ ଭକ୍ତି ଥିଲେ ନା ସବୁ ହେବ। କେବଳ ବିଶ୍ୱାସ ଆଉ ଭକ୍ତି ଆଉ ନିଜକୁ ସମର୍ପଣ କରିବା। ମୁଁ ତ ଜାଣିନି ଭକ୍ତି କ'ଣ, ନା ମୁଁ ତନ୍ତ୍ର ଜାଣିଛି ନା ମୁଁ ମନ୍ତ୍ର ଜାଣିଛି, ମୁଁ କିଛି ଜାଣିନି। ଖାଲି ମୁଁ ଜାଣିଛି ତମେ ମୋ ଭାଇ, ତମେ ମୋ ବାପା, ତମେ ମୋ ସାଙ୍ଗ, ତମେ ମୋ ସବୁ କିଛି, ଆଉ ମୁଁ ତମ ଛୋଟ ଝିଅଟେ, ଛୋଟିଆ ଭକ୍ତଟେ। ଏମିତି ହିଁ ମୁଁ ପୂଜା କରେ। ସମସ୍ତେ ପଚାରନ୍ତି ଦିଦି ତମେ କେମିତି ପୂଜା କର, କ'ଣ ପୂଜା କର, ମୋତେ ଭିଡ଼ିଓ ସେୟାର କରିବ। ମୁଁ ତ ଭିଡ଼ିଓ ସେୟାର କରିପାରିବିନି, କାରଣ ମୋତେ ଲାଗେ ମୁଁ ଠାକୁର ପୂଜା କଲା ଟାଇମ୍ରେ ଯଦି ମୁଁ ଚାହୁଁନି ମୋ ମନଟା ଅଲଗା ପ୍ରକାର ଭିଡ଼ିଓ ସୁଟିଂ କଲେ ନା ତମ ମନ କେବେ ବି ଠାକୁର ପୂଜାରେ ଲାଗିବନି। ତ ମୁଁ ବେଶୀ ସମୟ ପୂଜା ବି କରେ ନା, ମୁଁ ସେଇ 15 ମିନିଟ୍ ବୋଧେ ଲାଗେ ମୋର ପୂଜା। ଠାକୁର ଚଉରା ପୂଜା କରେ, ଘର ପୂଜା କରେ, ତ ମୋର ମାତ୍ର 15 ମିନିଟ୍ ବୋଧେ ଲାଗେ, ତ ସେଇଥିରେ ମୋର ପୂଜା ହେଇଯାଏ। ତ ମୁଁ ଚାହୁଁନି ସେଇଟା ନା, ଦେଖ ତମେ ଯଦି ସୁଟିଂରେ ମୁଣ୍ଡ ରହିବ ନା, ତମେ ଠାକୁରଙ୍କ ପାଖରେ ମନ ରହିବନି। ତ କିଛି ନାହିଁ, ମୁଁ ନର୍ମାଲ ପାଣି ଯାହା ଠାକୁର ବାସନ ଆଗ ଉଠି ଘର ଦ୍ୱାର ଓଳେଇ ମୋ ଠାକୁର ବାସନ ଆଗ ମାଜିଦେଲି। ମାଜିକିରି ଠାକୁରଙ୍କୁ ଯେଉଁ ଗାଧୁଆ ପାଣିରେ ଅଗୁରୁ ପକେଇବି, ଗଙ୍ଗା ଜଳ ଟିକେ ପକାଏ, ତାପରେ ଫୁଲରେ ସବୁ ଠାକୁରଙ୍କୁ ଗାଧେଇ ଦିଏ, ମାନେ ପୋଛିଦେବି ଟିକେ ହଉ, ନହେଲେ ପାଣି ଦେଇ ଛିଞ୍ଚିଦେଲି ହେଲା। ତାପରେ ମୁଁ ବାବାଙ୍କୁ ଚନ୍ଦନ ଲଗେଇଦିଏ, ମୋ ବାୟାଣୀକି ଚନ୍ଦନ ସିନ୍ଦୁର ଲଗେଇଦିଏ। ଆଉ ମୁଁ ଜଗନ୍ନାଥ ରଖିଛି, ଶାରଳା ମାଆଙ୍କୁ ରଖିଛି, ମଙ୍ଗଳା ମାଆଙ୍କୁ ରଖିଛି, ଲକ୍ଷ୍ମୀ ମାଆଙ୍କୁ ରଖିଛି, ବୈଷ୍ଣବ ମାଆଙ୍କର ଗୋଟେ କଏନ୍ ଅଛି, ମୁଁ ପୂଜା କରେ ତାକୁ। ବାସ୍ ଏତିକି ମୁଁ ରଖିଛି। ତ ମୁଁ ପୂଜା କରେ ଆଉ ଯାହା ତାପରେ ଗାଧେଇ ସାରିଲା ପରେ ସିନ୍ଦୁର ଲଗେଇଦିଏ, ଚନ୍ଦନ ଲଗେଇଦିଏ ବାବାଙ୍କୁ। ଆଉ ହନୁମାନ ଠାକୁରଙ୍କୁ ମୁଁ ସିନ୍ଦୁର ଲଗେଇ ଦିଏ ନା, କାରଣ ଯେହେତୁ ଧୀରେନ୍ଦ୍ର ଶାସ୍ତ୍ରୀ ମନା କରିଛନ୍ତି, ସେଥିଲାଗି ମୁଁ ସିନ୍ଦୁର ଲଗେଇ ଦିଏ ନା, ଖାଲି ଚନ୍ଦନ ଲଗେଇଦିଏ। ଆଉ ମୋ ଶାରଳା ମା, ମଙ୍ଗଳା ମା, ମୁଁ ସମସ୍ତଙ୍କୁ ପୂଜା କରେ। ତ ପୂଜା କରିସାରିଲା ପରେ ଧୂପ ଦୀପ ଯାହା ଦେବା କଥା ମୋର ମୁଁ ଦିଏ। ତାପରେ ଭୋଗ ମୁଁ ଉଖୁଡ଼ା ଭୋଗ କରେ, ଘରେ ଯାହା ଥାଏ ଭୋଗ ମୁଁ କରେ, ନହେଲେ ଯେଉଁଦିନ ପରିବା ଫଳମୂଳ ଆସିଥିବ ଯାହା ମୁଁ ତାକୁ ବି କରେ। ତ ସେଇଟା ନୁହଁ, ମୁଁ କହେ ମୋ ଭାଇ ମୋ ପାଖରେ ଯାହା ଅଛି ମୁଁ ତୁମକୁ ଦେବି, ତୁମେ କ'ଣ ଖାଇବନି? ତ କେବଳ ଭକ୍ତି ଭଲ ପାଇବା ଦରକାର, ଆଉ କିଛି ନାହିଁ। ତ ଏମିତି ହିଁ ମୁଁ ପୂଜା କରେ। ତ ମୋ ପୂଜା ସରିଯାଏ, ମୁଁ ଯାହା ପ୍ରାର୍ଥନା କରେ ତ ସଇଲା। ମୁଁ ଏମିତି ହିଁ ପୂଜା କରେ, ମୁଁ ବେଶୀ କିଛି ପୂଜା କରେ ନା। ଆପଣ ଭାବୁଛନ୍ତି ମୁଁ କିଛି ସ୍ପେଶାଲ୍ ପୂଜା କରେ, ନାଇଁ ନାଇଁ, ମୋ ମା ଆଉ ମୋ ବାବା ଭାବିକିରି ପୂଜା କରେ। ଆଉ ତାଙ୍କ ସହିତ ମୁଁ ଏମିତି କଥା ହୁଏ, ଯେମିତି ମୁଁ ତୁମ ସହିତ କଥା ହେଉଛି ସେମିତି ମୁଁ ତାଙ୍କ ଫଟୋକୁ ଅନେଇକିରି କୁହେ କି ଏ ଲୋକ ମୋତେ ଏମିତି କହିଲା, ଏ ଲୋକ ଏମିତି କରିଛି, ଆଉ ମୁଁ କ'ଣ କରିବି, ମୋ ମନ ଜମା ଭଲ ଲାଗୁନି, ଏମିତି ସବୁ ଖାଲି କମ୍ପ୍ଲେନ୍ କରିବାକୁ ମୁଁ ହିଁ ଅଛି। ମୋତେ ଲାଗେ ଦୁନିଆର ଯେତେକ କମ୍ପ୍ଲେନ୍ ମୁଁ ତାଙ୍କରି ପାଖରେ ହିଁ କରେ, ଆଉ କାହା ପାଖରେ କଲେ ନା କେହି ଶୁଣିବେନି, ସମସ୍ତେ ହସିବେ। କିନ୍ତୁ ବାବା ମାମା ଏମିତି ଲୋକ, ତମେ ଯାହା କହିବ ନା ସେ ଆନନ୍ଦରେ ଗ୍ରହଣ କରିବେ। ଆଉ ମୋ ମା ବି, ମୁଁ ଜାଣିଛି ମୋ ମା ମୋ ପାଇଁ ସବୁବେଳେ ଅଛି, ମୋ କଥା ଶୁଣେ। ମୋତେ ଲାଗେ ମୋ ବାୟାଣୀ ନା କେହି ମୋ ପାଇଁ ନଥାନ୍ତୁ, ମୋ ଶାରଳା ମା ମୋ ପାଇଁ ଅଛି, ମୋ ବାଗେଶ୍ୱର ବାଲାଜୀ ଅଛନ୍ତି। ମୁଁ ତାଙ୍କ ନାଁରେ ତାଙ୍କ ଆଗରେ ସମସ୍ତଙ୍କ କଥା କୁହେ, ଏଇଟା ଏମିତି ହେଲା, ଏଇ କଥାଟା ମୋତେ କଷ୍ଟ ଲାଗୁଛି, ସବୁ କଥା କୁହେ। ମୋତେ ଲାଗେ ସେ ଶୁଣୁଛନ୍ତି ଆଉ ଆସ୍ତେ ଆସ୍ତେ ମୋର ସବୁ କଥା ସେ ସମାଧାନ କରୁଛନ୍ତି। ଯେଉଁ ସବୁ ପ୍ରୋବ୍ଲେମ୍ ମୋ ଲାଇଫ୍ରେ ଅଛି ନା, ଆସ୍ତେ ଆସ୍ତେ ସିଏ ହିଁ ସବୁ କମ୍ କରୁଛନ୍ତି। ବାସ୍ ଏତିକି ହିଁ ମୋର ପୂଜା, ଆଉ କିଛି ନାହିଁ।
କ'ଣ ଆଉ ଏକ୍ସଟ୍ରା ତ ମୁଁ କିଛି ଦିଏ ନା। ହଁ, ଗଣେଶ ମୂର୍ତ୍ତି ଗୋଟେ ରଖିଛି, ତାଙ୍କୁ ବି ପୂଜା କରେ। ତ ଏମିତି ପୂଜା କରେ। ତ ପ୍ରାୟ ସମସ୍ତେ କୋଶ୍ଚିନ୍ କରୁଛନ୍ତି, ବାଗେଶ୍ୱର ବାଲାଜୀଙ୍କର ଫଟୋ ଆମେ କ'ଣ ପାଇଁ ପୂଜା କରିବା? ହନୁମାନ ଫଟୋ ଅଛି, ବାଗେଶ୍ୱର ବାଲାଜୀଙ୍କର ଫଟୋ କ'ଣ ପାଇଁ ଆଣିବା? ତ ସେଇ ଫଟୋ ପୂଜା କଲେ କ'ଣ ହେବନି? ସେ ତ ସେମ୍। ହଁ, ସେ ତ ସେମ୍, ହନୁମାନ ଯିଏ ବାଗେଶ୍ୱର ବାଲାଜୀ ସିଏ, ଠିକ୍ ଅଛି। କିନ୍ତୁ ଦେଖ, ଫ୍ୟାନ୍ଟା ଲାଗିଛି, ମୁଁ ଗୋଟେ କହୁଛି, ରୁମ୍ରେ ଗୋଟେ ଫ୍ୟାନ୍ଟା ଲାଗିଛି, ତ ମଝିରେ ଯେତିକି ପବନ ହେବ, ତ ଚାରିପଟେ କ'ଣ ସମାନ ପବନ ହେବ କି ନାଇଁ ନା? ତ ସେମିତି ବାଗେଶ୍ୱର ବାଲାଜୀଙ୍କର ଯେଉଁ ଫଟୋର ମହିମା ଏଇଆ ହେଉଛି, ସେଠି ତାଙ୍କର ଯେଉଁ ଧୀରେନ୍ଦ୍ର ଶାସ୍ତ୍ରୀଙ୍କର ଗୁରୁଙ୍କର ତାଙ୍କର ତିନି ପୁରୁଷ ପୂର୍ବରୁ ହିଁ ତାଙ୍କୁ ପୂଜା କରି ଆସୁଛନ୍ତି। ତ ସେ ଲକ୍ଷେ କେତେ ଥର ହନୁମାନ ଚାଳିଶା ପଢ଼ିକିନା ସନ୍ନ୍ୟାସୀ ବାବା ସିଏ ସିଦ୍ଧି କରିଛନ୍ତି। ତ ସେଥିଲାଗି ସେ ଜାଗାର ମହିମା ଅଛି ଆଉ ସେ ଫଟୋର ମହିମା ଅଛି। ତ ମୁଁ କହିବିନି କି ତମେ ହନୁମାନ ଠାକୁରଙ୍କ ଫଟୋ ଅଛି ତାଙ୍କୁ ବାହାର କରିଦିଅ, ନାହିଁ। କିନ୍ତୁ ବାଗେଶ୍ୱର ବାଲାଜୀଙ୍କର ଫଟୋର ନା ମହିମା ବହୁତ। ତମେ ଆଣିକିରି ପୂଜା କର, 3 ମାସ ଭିତରେ ତମେ ରେଜଲ୍ଟ ପାଇବ। ତ ହନୁମାନ ଠାକୁରଙ୍କୁ ପୂଜା କର, କିନ୍ତୁ କହନ୍ତି ଗୋଟେ ଫଟୋ ନା ଦୁଇଟାରୁ ଅଧିକ ରହିବନି। ତ ମୁଁ ସେଥିଲାଗି କୁହେ, ତମେ ନେଇ ହନୁମାନ ମନ୍ଦିରରେ ଦେଇଦିଅ, ନହେଲେ ନାହିଁ ପାଣିରେ ଭସେଇ ଦିଅ। କିନ୍ତୁ ତମେ ବାଲାଜୀଙ୍କର ଫଟୋ ଆଣି ତମେ ଘରେ ପୂଜା କର, ତମେ ନିଜେ ଜାଣିପାରିବ ବାଲାଜୀ କ'ଣ। ତାଙ୍କ ଫଟୋର ମହିମା ବହୁତ। ସେ ଫଟୋ ଆସିଗଲେ ନା ତମକୁ ଲାଗିବ ମୋ ଘରେ ଯେମିତି କିଏ ମୁରବୀ ଆସିଯାଇଛନ୍ତି। ସତରେ ତମେ ଆଣ ଆଉ ତମେ ତାଙ୍କୁ ପୂଜା କର ଭାଇ ରୂପରେ, ତମେ ନିଶ୍ଚିନ୍ତ ଜାଣିପାରିବ। ଆଉ ନର୍ମାଲ ଫଟୋ ଏଇଆ ତଫାତ୍ ମୁଁ କହୁଛି, ସେ ଫଟୋ ଯେହେତୁ ସିଦ୍ଧି, ମାନେ ତାଙ୍କ ପୂର୍ବପୁରୁଷମାନେ ଯେହେତୁ ସିଦ୍ଧି କରିକିନା ବାବାଙ୍କୁ ପାଇଛନ୍ତି, ତ ସେ ଫଟୋର ମହିମା ବହୁତ ଆଉ ସେ ଜାଗାର ମହିମା ବହୁତ। ମୁଁ ତ ଅଧମ, ମୁଁ ଯାଇପାରୁନି, କିନ୍ତୁ ଯଦି ଆପଣଙ୍କ ପାଖରେ ସେତିକି ଅଛି, ଯିବାର ସକ୍ଷମ ଅଛି, ତ ଆପଣ ଯାଆନ୍ତୁ। ମୁଁ ଜାଣିନି ମୁଁ କେବେ ବାବାଙ୍କ ପାଖକୁ ଯିବି, କିନ୍ତୁ ମୁଁ ବଞ୍ଚିଥିବା ଯାଙ୍କେ ମୁଁ ବାବାଙ୍କର ଜୟ ଜୟକାର କରିବି, କାରଣ ସେ ମୋ ପାଇଁ ବହୁତ ବହୁତ ବଡ଼ କାମ କରିଛନ୍ତି, ମୋ ଝିଅକୁ ଭଲ କରିଛନ୍ତି। ଆଉ ମୋର କ'ଣ ଅଛି? ମୁଁ ଏତିକିରେ ହିଁ ଖୁସି। ଆଉ ମୁଁ ଯେବେଠାରୁ ବାଲାଜୀଙ୍କୁ ପୂଜିଲି, ଆସ୍ତେ ଆସ୍ତେ ମୋର ସବୁ ପ୍ରୋବ୍ଲେମ୍ ଦୂର ହେଇଗଲା। ମୋର ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ କହିବାଟା ଠିକ୍ ନୁହଁ, ଛାଡ଼ ମୋ କଥା। କିନ୍ତୁ ଆପଣ ଆଣନ୍ତୁ, ପୂଜା କରନ୍ତୁ, ଆପଣ ନିଜେ ଜାଣିବେ 3 ମାସ ଭିତରେ। ଆପଣ 3 ମାସ ଭିତରେ ତଫାତ୍ ଜାଣିପାରିବେ। ହନୁମାନ ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି, ମୁଁ ନିନ୍ଦା କରୁନି, କାରଣ ସବୁ ସମାନ, କିନ୍ତୁ ବାଗେଶ୍ୱର ବାଲାଜୀଙ୍କର ଫଟୋର ମହିମା ଅଛି। ଆଣନ୍ତୁ, ପୂଜା କରନ୍ତୁ, ଆପଣ ଜାଣିବେ। କଲେ ସିନା ଜାଣିବେ, କେମିତି ଜାଣିବେ? ଏତେ କନଫ୍ୟୁଜ୍, ଏତେ ମନରେ ପ୍ରଶ୍ନ କ'ଣ ପାଇଁ ଆଣୁଛନ୍ତି? ମୁଁ ବେନିଫିଟ୍ ପାଇଛି ବୋଲି ଆପଣଙ୍କୁ କହୁଛି। ମୁଁ ଚାହୁଁଛି ଆପଣ ବି ବେନିଫିଟ୍ ପାଆନ୍ତୁ, ବାବାଙ୍କର ଶରଣକୁ ଯାଆନ୍ତୁ ଆଉ ନିଜକୁ ସମର୍ପଣ କରିଦିଅନ୍ତୁ, ଆପଣ ଜାଣିବେ ବାବା କ'ଣ। ଆଉ ବାବାଙ୍କ ଫଟୋ ମେସୋ ଆପ୍ରୁ ମଗେଇବେ, ବାଗେଶ୍ୱର ବାଲାଜୀ ସର୍ଚ୍ଚ ମାରିବେ, ସେ ଆସିଯିବ। ଯେଉଁଟା ବଡ଼ ଫଟୋ ଅଛି, ଛୋଟ ଫଟୋ ଅଛି, ତ ଆପଣ ସର୍ଚ୍ଚ ଦେଖିକିନା ଆଣିବେ, ବୁଝିପାରିଲେ? ମେସୋ ଆପ୍ରେ ମିଳୁଛି, ଫ୍ଲିପକାର୍ଟରେ ବି ମିଳୁଛି। ତ ଯେଉଁମାନେ ଆଣିଛନ୍ତି, ଭାଇ ରୂପରେ ପୂଜା କରିଛନ୍ତି, ସେମାନେ ଜାଣିଛନ୍ତି ବାବା କ'ଣ। ତମେ ସିନା ଆଣିଲେ ପୂଜା କଲେ ଜାଣିବ। ଜଣେ ଭଉଣୀ ଭାଇ ମୋତେ କୋଶ୍ଚିନ୍ କରିଥିଲେ, ହନୁମାନ ଫଟୋରେ ପୂଜା କଲେ ହେବନି? ହେବ, କିନ୍ତୁ କହୁଛି ବାବା, ସେ ଫଟୋର ମହିମା ଅଲଗା। ତ ଆପଣଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବାଗେଶ୍ୱର ବାଲାଜୀଙ୍କର ଫଟୋ ଆଣି ପୂଜା କରନ୍ତୁ, ମୋ ବାବାଙ୍କୁ ପୂଜା କରନ୍ତୁ ଭାଇ ରୂପରେ, ବାପା ରୂପରେ। ଆପଣ 3 ମାସରେ ରେଜଲ୍ଟ ପାଇବେ। ଆସ୍ତେ ଆସ୍ତେ ଆପଣଙ୍କ ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯାଉଛି। ଆଉ ଯେଉଁମାନେ ବି ପାଇଛ ନା ରେଜଲ୍ଟ, କମେଣ୍ଟ କରିବ। ସମସ୍ତେ ଆସି ଜାଣନ୍ତୁ ବାବାଙ୍କର ମହିମା କେତେ। ଆମେ ତ ଅଧମ, କିଛି କରିପାରିବାନି, ହେଲେ ବାବାଙ୍କର ଜୟ ଜୟକାର ତ କରିପାରିବା ନା କ'ଣ? ମୁଁ ତ ବଞ୍ଚିଥିବା ଯାଏଁ କରିବି। ଆଉ ବାବାଙ୍କ ଫଟୋ ଆଣିବେ, କେଉଁ ମେସୋରୁ ଆଣିସାରିଲେ ତାଙ୍କୁ କେଉଁ ଆଡ଼କୁ ମୁହଁ କରି ରଖିବେ। ତ ଆପଣ ଯେତେବେଳେ ପୂଜା କରୁଥିବେ ନା ବାବାଙ୍କୁ, ଆପଣଙ୍କ ମୁହଁ ପୂର୍ବ ଦିଗକୁ ହେଇଥିବ, ନହେଲେ ନାହିଁ ଉତ୍ତର ଦିଗକୁ ହେଇଥିବ, ବୁଝିପାରୁଛନ୍ତି? ବାବାଙ୍କ ଫଟୋର ମୁହଁ ପଶ୍ଚିମ ଦିଗକୁ ହେଇଥିବ, ନହେଲେ ନାହିଁ ଦକ୍ଷିଣ ଦିଗକୁ ହେଇଥିବ, ଏଇଟା ଦେଖିବେ। ଆଉ ଯଦି ଆପଣଙ୍କର ଘର ଭଡ଼ା ନେଇଛନ୍ତି କି ଘରେ ସେମିତି ସୁବିଧା ନାହିଁ, ତ କିଛି କଥା ନାହିଁ, ତ ଆପଣଙ୍କ ସୁବିଧା ହିସାବରେ ଆପଣ ରଖିବେ, କିନ୍ତୁ ଚେଷ୍ଟା କରିବେ ଏଇଟା, ନହେଲେ ନାହିଁ ଆପଣଙ୍କ ସୁବିଧା ହିସାବରେ ଆପଣ ରଖିବେ, ବାବାଙ୍କ ଫଟୋ ପୂଜା କରିବେ। ତ ବାବାଙ୍କ ଫଟୋ ତଳେ ନା ରେଡ଼୍ କଲର୍ର ଆସନ କପଡ଼ା ଥୋଇବେ, ତାଙ୍କୁ ସ୍ଥାପନ କରିବେ, ବିରାଜ କରିବେ। ଆଉ ଯେମିତି ତାପରେ ତ ନର୍ମାଲ୍ ଫଟୋ ଯେମିତି ପୂଜା କରାଯାଏ, ଗାଧେଇକିରି ମୋ ଭାଇ ଗାଧେଇବ, ମୋ ଭାଇ କ'ଣ ଖାଇବ, ମୋ ଭାଇ କ'ଣ ଲଗେଇବ, ମୋ ଭାଇକି କେଉଁ ଫୁଲ ଦେବି, ଏଇ ଟାଇପ୍ର ଭାବିକିରି ପୂଜା କରନ୍ତୁ। ଆପଣ ସ୍ୱପ୍ନରେ ନା ବାଗେଶ୍ୱର ବାଲାଜୀଙ୍କର ମାଙ୍କଡ଼ ରୂପ ଦେଖିବେ। ଆଉ ମୋ ଶାରଳା ମା ବି ଆସିବ, ନିଶ୍ଚିନ୍ତ ଆସିବ ମୋ ଶାରଳା ମା।
ଜଣେ ବୁଢ଼ୀ ବେଶରେ ହଉ ଆସିବ, ଶ୍ୟାମଳ କଲର୍ ହଉ, ଆଉ ଏମିତି ଆସନ୍ତି। ପ୍ରାୟ ଲୋକ କହୁଛନ୍ତି ଆସୁଛନ୍ତି ବୋଲି, ସେଥିଲାଗି ମୁଁ ସେୟାର କରୁଛି। ମୋ ଶାଳା ମା ବି ଆପଣଙ୍କ ସ୍ୱପ୍ନରେ ଆସିବ, ନହେଲେ ଯେକୌଣସି ଇଷ୍ଟଦେବୀ ଆପଣଙ୍କ ଏରିଆର ସିଏ ଆସିବେ। ତ ଆପଣ ବାବାଙ୍କୁ ପୂଜା କଲେ ନା, ଆପଣଙ୍କର ଇଷ୍ଟଦେବୀ ଆପଣଙ୍କ ଉପରେ ଶାନ୍ତ ହେବେ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହିଁ ରହିବନି। ଆସ୍ତେ ଆସ୍ତେ ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଆଣନ୍ତୁ, ପୂଜା କରନ୍ତୁ। ମୁଁ ତ ଆପଣଙ୍କୁ ବାଧ୍ୟ ହିଁ କରିବି, ଆପଣ ବାଗେଶ୍ୱର ବାଲାଜୀଙ୍କର ଫଟୋ ଆଣି ପୂଜା କରନ୍ତୁ। ଆପଣଙ୍କର ଯେକୌଣସି ମାନସିକ ଥିବ, ମାନସିକରେ ନଡ଼ିଆ ବସାଇ ପାରିବେ, ମାନସିକରେ ଗୁଆ ବସାଇ ପାରିବେ। ଆଉ ଦେହ ଖରାପ ଥିଲେ ମାନସିକରେ ନଡ଼ିଆ ବସାଇ ପାଣି ପିଇବେ। ତ ତା'ର ଫୁଲ୍ ଭିଡ଼ିଓ ବି ମୁଁ ଦେଇଛି, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକିନା ଦେଖନ୍ତୁ। ଆଉ ଜବ୍ ପାଇଁ ବି ଭିଡ଼ିଓ ଦେଇଛି, ତା ପାଇଁ ବି ଅଲଗା ଭିଡ଼ିଓ ଅଛି, ଦେଖନ୍ତୁ। ନହେଲେ କାଲିକା ଗୋଟେ ଭିଡ଼ିଓ ଦେଇଦେବି। ତାପରେ ଯାହା ହେଉଛି ଆପଣ କୁହନ୍ତୁ। ଆଉ ଜଣେ ଭଉଣୀ ବି କହିଥିଲେ କି ସେ ସୀତାରାମ ହନୁମାନ ଜପ ଯେତେବେଳେ କରୁଥିଲେ, 10 ମିନିଟ୍ କରିଛନ୍ତି, ତାଙ୍କୁ ଲାଗିଲା ସାମ୍ନାରେ ହନୁମାନ ବସିଛନ୍ତି, ସେ ଦେଖିଛନ୍ତି। ବାବାଙ୍କର ମହିମା ମୁଁ ତ ଜାଣିଛି, ପୂଜା କରିଛି, ମହିମା କ'ଣ ଜାଣିଛି। ଆପଣ ସିନା ପୂଜା କଲେ ଜାଣିବେ, କେମିତି ଜାଣିବେ? ଆଉ ବାବାଙ୍କର ବହୁତ ପ୍ରିୟ ଭୋଗ ସବୁ ଅଛି, ମୁଁ ସେୟାର କରିଛି, ଆପଣ ଯାଇ ଭିଡ଼ିଓରେ ଦେଖନ୍ତୁ। ବାବାଙ୍କର 8 ପ୍ରକାର ପ୍ରିୟ ଭୋଗ ଅଛି, ଆପଣ ହାତରେ କରିକି ଦେବେ, ନହେଲେ କିଣିକି ଆଣି ବି ଦେଇପାରିବେ। ବାବାଙ୍କୁ କ୍ଷୀରି ଭୋଗ ବହୁତ ପସନ୍ଦ, ଜିଲାପି ବହୁତ ପସନ୍ଦ, ଚୁରମାକା ଲଡ଼ୁ ବହୁତ ପସନ୍ଦ, ଆପଲ୍, କଦଳୀ ଆଉ ପଡ଼େ ଯେଉଁ କ'ଣ କଣ ତାକୁ ମୋ ମନେ ପଡ଼ୁନି, ଆଉ ଗୋଟେ ଭାତ ଅଛି ମୋର ମନେ ପଡ଼ୁନି, ସେଇ ଭାତ ବହୁତ ପସନ୍ଦ ବାବାଙ୍କର। ତ ଦିଅନ୍ତୁ, ଆସ୍ତେ ଆସ୍ତେ ସବୁ ପ୍ରୋବ୍ଲେମ୍ ଆପଣଙ୍କର ଠିକ୍ ହେଇଯିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।